ଦଉଛି, ତମ ଭଉଣୀ ସେ ଘରକୁ ବୋହୂ ହେଇଗଲେ ଭଲ ଶାଶୁ ନୁହେଁ, ଭଲ ମାଟେ ପାଇବ।
ଥାଉ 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 ଥାଉ, ମୁଁ ଠିକ୍ ଜାଣିଛି ଆପଣ ତାଙ୍କ ପରିବାର ବିଷୟରେ ଭଲ ହିଁ କହିବେ। ବାଇ ଦ ୱେ, ମୋ ବାପା ମା ଏଇ ଏବେ ଏବେ ମରିଛନ୍ତି ବୋଲି ଆପଣ ସେମାନଙ୍କୁ କାହିଁକି କହିବା ପାଇଁ ମୋତେ ମନା କଲେ? ସତ କଥା କହିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ନ କହିବା ପଛରେ ଗୋଟେ କାରଣ ଅଛି। ତମେ ଯଦି କହୁଛ, ମୁଇଁ ସାଙ୍ଗେ ସାଙ୍ଗେ ଯାଇ ସତ କଥାଟା କହିଦେଇ ଆସିବି।
ନାଇଁ ନାଇଁ ନାଇଁ, ଥାଉ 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 ଥାଉ, କିଛି କହିବା ଦରକାର ନାହିଁ। ମୁଁ ଏ ଘରେ ମୋ ଭଉଣୀକୁ ବାହା ଦେବିନି।
ଦେଖ ଦୀପକ ବାବୁ, ମୁଁ ତ ତମକୁ କୌଣସି କଥାରେ ବାଧ୍ୟ କରିପାରିବିନି। ବାସ୍ ଏତିକି କହିବି ଯେ ତମେ ଆମେରିକା ଯିବ କି ନାହିଁ ସେ ନିଷ୍ପତ୍ତିଟା ଏବେ ତୁମ ଉପରେ। ତମେ ଚାହୁଁଛ ସବୁକିଛି ତମ ହିସାବରେ ମିଳୁ, ମାନେ ତମେ ଜଲ୍ଦି ଆମେରିକା ଯିବାକୁ ଚାହୁଁଛ, ଆଉ ତା ଆଗରୁ ତମ ଭଉଣୀର ବାହାଘର ଏମିତି ପିଲା ସାଙ୍ଗରେ କରିବାକୁ ଚାହୁଁଛ ଯିଏ 100% ତମ ପସନ୍ଦର ହେଇଥିବ, ଭଲ ପାଠ ପଢ଼ିଥିବ, ଭଲ ଦେଖାଯାଉଥିବ, ତମ ପରିବାର ଭଳି ଶିକ୍ଷିତ ଆଉ ସଂସ୍କାରୀ ହେଇଥିବ। ଏସବୁ ତମକୁ 10 ଦିନ ଭିତରେ ମିଳିଯିବ ବୋଲି ତମେ ଭାବୁଛ? ତମେ ଭୁଲି ଯାଅନି ଦୀପକ ବାବୁ, ମହାପୁରୁଷମାନେ କହିଛନ୍ତି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତମେ ଏଥର ନିଷ୍ପତ୍ତି ନିଅ, ତମ ଭଉଣୀକୁ ଏ ଘରେ ବାହାଘର କରି ତମେ ଆମେରିକା ଯିବ ନା ତମ ପସନ୍ଦର ପୁଅ ପାଇବା ପାଇଁ ତମେ ଆମେରିକା ଯିବା ସୁଯୋଗଟାକୁ କ୍ୟାନସଲ୍ କରିଦେବ? ଏଥର ତମେ କୁହ, ବାହାଘର ପାଇଁ ବଡ଼ ମାଙ୍କୁ ମନା କରିଦେବି ନା କଥା ବଢ଼େଇକି ସେମାନଙ୍କୁ ତମ ଘରକୁ ନେଇକି ଯିବି?
ନାଇଁ ନାଇଁ, ଥାଉ, ସେମାନଙ୍କୁ କିଛି କହିବା ଦରକାର ନାହିଁ। ହେଲେ ଏତିକି କହୁଛି ଯେ ମୋ ମା ବାପା ଏଇ ଏବେ ଏବେ ମରିଛନ୍ତି ବୋଲି ସେମାନଙ୍କୁ କହିବା ନିହାତି ଦରକାର, କାରଣ ମୁଁ ଚାହୁଁନି ମୋ ମା ବାପାଙ୍କ ବିଷୟରେ ଆପଣ କିଛି ମିଛ କଥା କୁହନ୍ତୁ, ନହେଲେ ସେମାନଙ୍କ ଆତ୍ମା ଶାନ୍ତି ପାଇବନି।
ଠିକ୍ ଅଛି, ମୁଁ ଜଣେଇଦେବି।
ଠିକ୍ ଅଛି।
କ'ଣ କହିଲୁ ତୁ? ସେ ଝିଅର ବାପା ମା ଯିବାର ବର୍ଷେ ହେଇନି ଆଉ ମୋ ପୁଅ ସାଙ୍ଗରେ ତାର ବାହାଘର କରିବାକୁ ବସିଥିଲୁ? ତୋର ଏତେ ସାହସ?
ରାଜେଶ୍ୱରୀ, ତମେ କ'ଣ କରୁଛ? କୃଷ୍ଣା ଉପରକୁ ତମେ ହାତ ଉଠେଇଦେଲ?
ଚୁପ୍ କର ତମେ। ତାର ଭାଗ୍ୟ ଭଲ ଯେ ତା ଉପରେ ମୁଁ ଖାଲି ହାତ ଉଠେଇଛି, ପୁଲିସରେ ଦେଇନି। ଏତେ ସାହସ ତାର, ମୋ ପୁଅର ଜୀବନ ସାଙ୍ଗରେ ଖେଳ ଖେଳିବାକୁ ଚାହୁଁଛି। ଚିହ୍ନିନି ମତେ, ମୁଁ ତାକୁ ମରି ମରି ଜୀବନରେ ମାରିଦେବି।
ରାଜେଶ୍ୱରୀ, ନିଜକୁ ସମ୍ଭାଳ ଟିକେ, ଚୁପ୍ ହେଇଯାଅ। ତମେ ଏତେ ରାଗନି। ପ୍ରୟାସ, ବୋଉକୁ ଧଇଲୁ। ବସ ବସ ତମେ।
ବୋଉ, ତୁ
ଛାଡ଼ ମତେ,
ଆସିଲୁ, ଆ ତୁ ବୋଉ।
ଛାଡ଼ ମତେ, ତା କଥା ଆଜି ମୁଁ ବୁଝୁଛି।
ବସ।
ଛାଡ଼। କ'ଣ ବସ୍ ବା? ହେଁ, ଛାଡ଼ିବିନି, ଛାଡ଼ିବିନି ଆକୁ ମୁଁ। ସେଇ ଭଳିଆ ଗୋଟେ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରିବ ବୋଲି ସେ ଭାବିଲା କେମିତି? ମୋ ପୁଅ ଜୀବନ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଛୁ? ଏତେ ସାହସ ତୋର? ଜମା ଛାଡ଼ିବିନି ତତେ।
ବଡ଼ ମା, ଥରେ ବାସ୍ ମୋ କଥା ଟିକେ ଶୁଣ।
ଚାଲିଯା ମୋ ଆଖି ସାମ୍ନାରୁ, ନହେଲେ ତ ଆର ଗାଲ ବି ସେକିଦେବି। ଯା କହୁଛି।
ସେତିକି ଥାଉ ରାଜେଶ୍ୱରୀ। ଆରେ, କୃଷ୍ଣା ଆମ ଝିଅ ଭଳି, ତମେ ତାକୁ ଏମିତି କଥା କେମିତି କହିପାରୁଛ? ତମେ ଆଉ ରାଗନି, ହେଲା? କୃଷ୍ଣା, ମୋ ସୁନାଟା ପରା। ଆରେ, ତୁ ତୋ ବଡ଼ ମାଙ୍କୁ ତ ଚିହ୍ନିଛୁ, ହଠାତ୍ ସେ କେମିତି ବ୍ୟସ୍ତ ହୋଇପଡ଼ନ୍ତି? ହାଁ, ତାଙ୍କ କଥାକୁ ଜମା ଧରିବୁନି, ହେଲା?
ମୁଁ ବଡ଼ ମାଙ୍କୁ ବହୁତ ଭଲସେ ଜାଣିଛି ବଡ଼ ବାପା, ସେଥିପାଇଁ ତ ଏ ବାହାଘର ପ୍ରସ୍ତାବ ନେଇକି ଆସିଥିଲି।
କ'ଣ ହେଲା?
ଏଇଟା ତୁ ପ୍ରସ୍ତାବ ବୋଲି କହୁଛୁ, ଯୋଉଥିରେ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ? ମତେ ତ ଲାଗୁଛି କଲୋନୀ ବାଲା ତତେ ଲାଞ୍ଚ ଦେଇ ପ୍ରସ୍ତାବ ଆଣିବାକୁ କହିଛନ୍ତି, ଯେମିତି ମୁଁ ମୋ କଥା ରଖିପାରିବିନି, ଏ ବାହାଘର କରିପାରିବିନି, ଏଇଆ ନା?
ନାଇଁ ବଡ଼ମା, ତମେ ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଅନି। ମୁଁ ସେମିତି କାହିଁକି ଚାହିଁବି? ତା ଛଡ଼ା ତମର ଅନିଷ୍ଟ କରିବା ଆଉ ଜ୍ୟୋତିବାବୁଙ୍କ ଜୀବନ ନଷ୍ଟ କରିବା, ଏସବୁ ମୁଁ କାହିଁକି ଚାହିଁବି? ମୁଁ ଜ୍ୟୋତିବାବୁଙ୍କୁ ଭାଇ ଭଳି ଦେଖେ, ଆଉ ତମେ ଜ୍ୟୋତିବାବୁଙ୍କୁ କେତେ ଭଲ ପାଅ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଜାଣିଥିଲ ଯଦି ଏମିତି ଅଶୁଭ ପ୍ରସ୍ତାବଟା କାହିଁ ଆଣୁଥିଲ? ୟାଠୁ ତ ଭଲ ମୁଁ ଯୋଉ ପ୍ରସ୍ତାବଟା ଆଣିଥିଲି।
ବଡ଼ମା, ତମକୁ ମୋ ରାଣ, ତମେ ଥରେ ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ମୁଁ? କ'ଣ ଶୁଣିବା ଆଉ ବାକି ଅଛି? ତୋ କଥା ଶୁଣିଲା ପରେ ମୋ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଛି। ଗୋଟେ କଥା ମନେ ରଖ, ଏଇ ଘରର କିଛି ନୀତି ନିୟମ ଅଛି, ଯାହାକୁ ମୁଁ କେବେ ବି ଜଳାଞ୍ଜଳି ଦେଇପାରିବିନି। ଏଇ ପରିବାରର ନୀତି ନିୟମ ରକ୍ଷା କରିବା ହେଲା ମୋ ଧର୍ମ, ଆଉ ତୁ ମୋ ଧର୍ମକୁ ଭାଙ୍ଗିଦେବାକୁ ଆସିଲୁ। ଆରେ ବାପା ମା ତ ବହୁତ ନିଜ ଲୋକ, ଘରେ ଯଦି କୁଟୁମ୍ବ ବି କିଏ ଚାଲିଯାଆନ୍ତି ନା, ତାହେଲେ ବର୍ଷକ ଯାକ ସେଇ ଘରେ କୋଉ ପୁଅ ଝିଅର ବାହାଘର ହୁଏନି, ଅଟକି ଯାଏ, ବୁଝିଲୁ?
ସେମିତି ହେଲେ ଏ ଝିଅ ବର୍ଷେ ଯାଏଁ ବଞ୍ଚି ପାରିବନି ବଡ଼ମା।